ମାଲକାନଗିରି ଚିତ୍ରକୋଣ୍ଡାରୁ ରତ୍ନପଥର ଜବତ, 3 ଜଣଙ୍କୁ ଗିରଫ କଲା ଚିତ୍ରକୋଣ୍ଡା ଥାନା ପୋଲିସ। ନକଲି ହନୁମାନ ପଇସା, ବନ୍ଧୁକ, ହରିଣ ଛାଲ ବି ଜବତ କରାଯାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ଜଣକ ଘରୁ ହନୁମାନ ପଇସା, ବହୁ ପୁରୁଣା ତମ୍ବା ମୁଦ୍ରା, ହରିଣ ଛାଲ, ବନ୍ଧୁକ ବି ଜବତ ହୋଇଛି। 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଚିତ୍ରକୋଣ୍ଡା ଦୈନିକ ବଜାର ମୋହନ ତ୍ରିବେଦୀଙ୍କ ଘରେ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ସେଠାରୁ ଡବଲ ବ୍ୟାରେଲ ବନ୍ଧୁକ, 50 ଗୋଟି ଭାରତୀୟ ବିଦେଶୀ ପୁରୁଣା ତମ୍ବା ପଇସା, ହନୁମାନ ପଇସା, ବିଭିନ୍ନ ରଙ୍ଗର ଭିନ୍ନ ରୂପର ରତ୍ନପଥର, ଗୋଟେ ଷ୍ଟିଲ୍ ବକ୍ସ, ନଗଦ 12,310 ଟଙ୍କା, ଗୋଟେ ସ୍କୁଟି, 3ଟି ମୋବାଇଲ, ATM card ଜବତ ସହ ଘର ମାଲିକ ଅନ୍ୟ 2 ଜଣଙ୍କୁ ଗିରଫ କରିଛି। ଏ 3 ଜଣ ବହୁ ଦିନରୁ ଏକ ଜାଲି ତମ୍ବା ପଇସା ରାକେଟ ଚଳାଉଥିବା ସହିତ ଗରିବ ଆଦିବାସୀ ଲୋକଙ୍କୁ ଜାଲ ରତ୍ନପଥର, ନକଲି ପଇସା, ହନୁମାନ ପଇସା ନାଁରେ ଠକୁଥିଲେ। ଅଭିଯୁକ୍ତଙ୍କଠାରୁ ଏକ ହରିଣ ଚମଡ଼ା ବି ପୋଲିସ ଜବତ କରିଛି। ଅଭିଯୁକ୍ତ ମୋହନ ତ୍ରିବେଦୀ ଓଡ଼ିଶାର, କିନ୍ତୁ ଅନ୍ୟ ଅଭିଯୁକ୍ତ ଇଥାନ ସେଟ୍ଟି ଓ ଭେଙ୍କଟ ରମନା ଓ କୃପାଭରାମ ତ୍ରିପାଲି ଆନ୍ଧ୍ରପ୍ରଦେଶ ଏଲମାନ ଚିଲି ଗାଁର ବୋଲି ଜଣାପଡ଼ିଛି।
ବନ୍ଧୁକ ବି ସେ ରଖିକି ମାନେ ବାହାରେ ଲୋକମାନଙ୍କୁ ସେମାନେ ଠକେଇ କରି ପଇସା ମାନେ କାରବାର ସେ କରୁଛି ବୋଲି ଖବର ପାଇଥିଲୁ। ତାପରେ ଆମେ ସେଇ ଇନଫର୍ମେସନକୁ ଭେରିଫାଏ କରିବା ପାଇଁ ତାର ମାନେ ଘରକୁ ଯାଇକି ଆମେ ରେଡ଼୍ କଲୁ। ଆଉ ରେଡ଼୍ କଲା ବେଳକୁ ତାର ମାନେ ଘରୁ ବହୁତ ଗୁଡ଼ିଏ ସସ୍ପିସିୟସ୍ ମାନେ ଷ୍ଟୋନ୍, ତାପରେ ଓଲ୍ଡ ମାନେ କଏନ୍ ସବୁ, ଆମର ଇଣ୍ଡିଆନ୍ ଆଉ ଫରେନ୍ କଏନ୍ ସବୁ ପାଇଲୁ। କିଛି ହନୁମାନ ପଇସା ବି ଆମେ ପାଇଲୁ। ତାପରେ ଆହୁରି ମାନେ ସର୍ଚ୍ଚ କଲା ପରେ ତା ପାଖରେ ଗୋଟେ ବନ୍ଧୁକ ଅଛି, ଯାହାର କିଛି ଲାଇସେନ୍ସ ନାହିଁ, ଏବଂ ଗୋଟେ ହରିଣ ମାନେ ଚମଡ଼ା ବି ଆମେ ଜବତ ମାନେ ପାଇଲୁ। ତ ସେ ଏଇ ପ୍ରକାର ମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସେ ଠକିକି ହନୁମାନ ପଇସା ମାଧ୍ୟମରେ ହଉ, ଷ୍ଟୋନ୍କୁ ତାମାନେ ମୂଲ୍ୟବାନ ଷ୍ଟୋନ୍ କହିକି ଲୋକମାନଙ୍କୁ ସେ ଠକିକି ମାନେ ତାର ବିଜନେସ୍ ସେ ଚଳାଇଥିଲେ।
ମହେନ୍ଦ୍ର ପାଣିଗ୍ରାହୀ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ମହେନ୍ଦ୍ର, ଏଇ 3 ଜଣ ଯେଉଁମାନଙ୍କୁ ଗିରଫ କରିଛି ପୋଲିସ, ଦୀର୍ଘ ବର୍ଷ ହେଲାଣି ସେମାନେ ଏଭଳି କାରବାର କରୁଥିଲେ, ନକଲି ତମ୍ବା ପଇସା, ହନୁମାନ ପଇସା ବିକ୍ରି କରୁଥିଲେ। ଯଦିଓ ବର୍ତ୍ତମାନ ପୋଲିସକୁ ସଫଳତା ମିଳିଛି, କିନ୍ତୁ ଏତେ ଦିନ ଧରି କାରବାର କରୁଥିଲେ, ସେ ନେଇ ପୋଲିସ ତରଫରୁ କଣ କହିବା କଥା? କେଉଁମାନଙ୍କୁ ଏମାନେ ଜାଲରେ ଫସାଇଛି ବା ଜଣାପଡ଼ିଛି?
ପ୍ରତି ଦେଖନ୍ତୁ, ଯୋଉ ଚିତ୍ରକୋଣ୍ଡା ପୋଲିସକୁ ଗୋଟେ ବଡ ସଫଳତା ମିଳିଛି ବୋଲି କହିପାରିବା। କାରଣ ଯେଉଁଭଳି ଯୋଉ ତମ୍ବା ମୁଦ୍ରା କିଛି ଜବତ ହୋଇଛି ଏବଂ ଯୋଉ ହରିଣ ଛାଲ ଜବତ ହୋଇଛି, ଏ ବାବଦରେ ଯୋଉ ଆମେ ଆଇଆଇସିଙ୍କ ସହିତ ଆଲୋଚନା କରିଥିଲୁ କି ଯେ ସେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏ ବାବଦରେ ଗୋଟେ ଚିଠି ଲେଖିବେ ଏବଂ ସେମାନେ ଏହାର ତଦନ୍ତ କରିବେ ଯେ ବନ୍ୟପ୍ରାଣୀ ଯୋଉ ହତ୍ୟା ଯୋଗୁ ଏଇ ଯୋଉ କିଭଳି ଭାବେ କରାହଉଛି, ଏହା ରାକେଟ କଣ ଆଗକୁ ଲମ୍ବିଛି ନା ନାହିଁ, ଏହା ବାବଦରେ ସେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଗୋଟେ ଲେଟର ଲେଖିବେ। ଏବଂ ଯୋଉ ଚିତ୍ରକୋଣ୍ଡା ଆଇଆଇସି ଯୋଉ ସୂର୍ଯ୍ୟ ପ୍ରକାଶ ନାୟକଙ୍କ ନେତୃତ୍ୱରେ ଯେଉଁଭଳି ଗୋଟିଏ ଘରେ ଚଢାଉ ହୋଇଥିଲା ଏବଂ 3 ଜଣ ଗିରଫ କରାଯାଇଛି, ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି। ଯୋଉ ବନ୍ଧୁକ ଗୋଟେ ଯୋଉ ଜବତ ହୋଇଛି ତାର ଲାଇସେନ୍ସ ଅଛି କି ନାହିଁ ଏବଂ ତା କେତେ ଦିନ ତଳର ବନ୍ଧୁକ ଏବଂ କେଉଁଠାରୁ ଏଇ ଯୋଉ ବନ୍ଧୁକ ଆଣିଥିଲେ, ତା ଏଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଯୋଉ କିଛି ଯୋଉ ତମ୍ବା ମୁଦ୍ରା କଥା କହିବା, ଯୋଉ କିଛି ଦିନ ହବ ଯୋଉ ହନୁମାନ ମୁଦ୍ରା ଯୋଉ ବି କୁହାହଉଛି, ତାହା କିଭଳି ଏମାନଙ୍କ ପାଖକୁ ଆସିଲା, କଣ ଏହାର ରହସ୍ୟ ଅଛି, ଏହାକୁ ଏମାନେ ନେଇ କୋଉଠି ବିକୁଛନ୍ତି, ଏହାର କଣ ମୂଲ୍ୟ ରହିଛି, ଏ ବାବଦରେ ଏଇ 3 ଜଣ ଯୋଉ ଅଭିଯୁକ୍ତ ଅଛନ୍ତି ଯାହାକୁ ପୋଲିସ ଗିରଫ କରିଛି, ତାଙ୍କୁ ଅଧିକ ପଚରା ଉଚରା କରାଯାଉଛି।
ପଚରା ଉଚରା କରାଯାଉଛି। ତେବେ ଯେଉଁଭଳି ଭାବରେ ଏ କାରବାର ଚାଲିଥିଲା, ତା ସହିତ 50ଟି ଭାରତୀୟ ବିଦେଶୀ ପୁରୁଣା ତମ୍ବା ପଇସା ଜବତ କରିଛି ପୋଲିସ, କେଉଁଠାରୁ ସେମାନେ ଆଣିଲେ ଏସବୁ ପଇସା, ସେ ନେଇ କଣ ସୂଚନା ଅଛି?
ସତୀ ଦେଖନ୍ତୁ, ଏଇ ଯୋଉ 3 ଜଣ ବ୍ୟକ୍ତି ଅଛନ୍ତି ଯେ ଗୋଟିଏ ଘରେ ଏମାନଙ୍କ ଗୋଟେ ଗୁପ୍ତ ସୂଚନା ପାଇ ପୋଲିସ ଚଢାଉ କରୁଥିଲା। ଗୋଟେ ଘରେ ଚିତ୍ରକୋଣ୍ଡାର ହାଟପଦା ଅଞ୍ଚଳରୁ ଗୋଟିଏ ଲୋକଙ୍କ ଘରେ ଚଢାଉ କରୁଥିଲା ପୋଲିସ ଏବଂ ସେଠାରୁ ଯୋଉ ବାଘ ଆମର ହରିଣ ଛାଲ ଅଛି ତାକୁ ଜବତ କରିଛି ଏବଂ ତାକୁ ନେଇ ପ୍ରଥମେ ଛାନଭିନ କରାଯାଇଥିଲା। ତାପରେ ପରେ ଗୋଟିଏ ବନ୍ଧୁକ ମିଳିଲା, ତାକୁ ନେଇ ଯେତେବେଳେ ଯାଞ୍ଚ ଆରମ୍ଭ ହୋଇଛି, ତାଠୁ ଗୋଟେ ଗୋଟେ ସୂତ୍ର ମିଳୁଛି ଯେ ସେମାନେ କୌଣସି ବାହାର ସହରରୁ ସେମାନେ ଏଇଟା ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି ଘଟଣା ସେମାନେ କରିଛନ୍ତି ଏବଂ ପୋଲିସ କଳରୁ ଯାଇଛନ୍ତି। ଏବଂ ଆଜି ଯେଉଁଭଳି ଗୋଟେ ସୂଚନା ପାଇଁ ସକାଳୁ ସକାଳୁ ପୋଲିସ ଚଢାଉ କରୁଥିଲା, ତାପରେ ଏଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏବଂ ଏ ବାବଦରେ ଏସପି କହିଛନ୍ତି ଯେ ତନାଘନା ରହିବ, ଯଦି ବାହାର ଅଞ୍ଚଳରୁ ଯଦି କିଛି ଓଡିଶା ବାହାରେ ମଧ୍ୟ ଏ ଯୋଉ ରାକେଟଟି ଲମ୍ବିଛି ତାକୁ ନେଇକି ଆମେ ସେଇ ଅଞ୍ଚଳର ସହିତ ପୋଲିସ ସହିତ ମଧ୍ୟ କଥା ହବୁ ବୋଲି ମଧ୍ୟ ଏସପି କହିଛନ୍ତି।
ଧନ୍ୟବାଦ ମହେନ୍ଦ୍ର ବର୍ତ୍ତମାନ ସୂଚନା ପାଇଁ। ବର୍ତ୍ତମାନ ଛାନଭିନ ମଧ୍ୟ ଚାଲିଛି, ଯେହେତୁ 3 ଜଣ ଗିରଫ ହୋଇଛନ୍ତି। କିନ୍ତୁ ବଡ଼ କଥା ହେଲା, ଏମାନେ ବହୁ ଦିନରୁ ଏହି ଜାଲି ତମ୍ବା ପଇସା ଏବଂ ନକଲି ରତ୍ନପଥର ସବୁ ବିକ୍ରିବଟା କରୁଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ଆଦିବାସୀ ଲୋକଙ୍କୁ ସେମାନେ ଠକୁଥିଲେ। ତେବେ ଏମାନେ ବାହାର ରାଜ୍ୟରୁ ଆଣୁଥିଲେ ଏସବୁ ଜିନିଷ ଏବଂ ଜଣେ ଯେଉଁମାନେ ଜବତ ହୋଇଛନ୍ତି ତାଙ୍କ ଭିତରୁ ଜଣେ ହେଉଛନ୍ତି ଓଡ଼ିଶାର, ବାକି 3 ଜଣ ଆନ୍ଧ୍ରପ୍ରଦେଶ ଏଲମାନଚିଲି ଗାଁର ବୋଲି ଜଣାପଡ଼ିଛି।